ଭୁଲ ପ୍ରମାଣିତ ହେଲା ସମସ୍ତ ଏକ୍ଜିଟ୍ ପୋଲ୍। ହରିୟାଣାରେ ପୁଣି ଫୁଟିଲା ପଦ୍ମ। 49 ଆସନରେ ବିଜୟ ସହ ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବ ଦଳ। ନାୟବ ସିଂ ସୈନି ପୁଣି ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କହିଲେ, ମୋଦିଙ୍କ ନୀତି ଆଦର୍ଶକୁ ଲୋକେ ଦେଇଛନ୍ତି ଭୋଟ। କଂଗ୍ରେସ 36 ଆସନରେ ବିଜୟୀ। ଦଳ ହାରିନି, ହରାଇ ଦିଆଯାଇଥିବା ଅଭିଯୋଗ ଆଣିଲା କଂଗ୍ରେସ। ଜମ୍ମୁ କାଶ୍ମୀରରେ ଏନ୍ସି କଂଗ୍ରେସ ମେଣ୍ଟକୁ ସଫଳତା। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ପାର କଲା ମେଣ୍ଟ। ଫାରୁକ ଅବଦୁଲ୍ଲା କହିଲେ, ଅଗଷ୍ଟ 5 ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରିଲେ ଲୋକେ। ଓମାର ଅବଦୁଲ୍ଲା ହେବେ ମୁଖ୍ୟମନ୍ତ୍ରୀ। 29 ଆସନରେ ବିଜେପି ବିଜୟୀ। ଜିତେନ୍ଦ୍ର ସିଂ କହିଲେ, ଦଳ ଦେଖାଇଛି ଶ୍ରେଷ୍ଠ ପ୍ରଦର୍ଶନ। ପିଡିପି ଅବସ୍ଥା ଶୋଚନୀୟ। ତେଜିଲା ରଙ୍ଗ ବଦଳା ରାଜନୀତି। ସରକାରୀ କୋଠାର ରଙ୍ଗ ଗେରୁଆ ହେବା ନିଷ୍ପତ୍ତି ପରେ ବୟାନବାଜି ଜୋର। ବିଜେଡି କହିଲା, ରଙ୍ଗ ବଦଳାଇଲେ ସରକାରଙ୍କ ଚରିତ୍ର ବଦଳେନି। କଂଗ୍ରେସ କହିଲା, ଓଡ଼ିଶାବାସୀ ଦେବେ ଉଚିତ ଜବାବ। ସବୁ ବିଭାଗ ସହ ଆଲୋଚନା କରି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା କହିଲେ ପୂର୍ତ୍ତ ମନ୍ତ୍ରୀ। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। କଟକ ଏସ୍ସିବି ମେଡିକାଲରେ ବୋନ୍ ବ୍ୟାଙ୍କ ଉଦ୍ଘାଟିତ। ଶୁଭାରମ୍ଭ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅସ୍ଥି ରୋଗ ନିଦାନ କ୍ଷେତ୍ରରେ ମିଳିପାରିବ ଉନ୍ନତ ଚିକିତ୍ସା। ହାଡ଼କୁ ଫ୍ରିଜରରେ ରଖି ଚିକିତ୍ସାରେ କରାଯିବ ବ୍ୟବହାର। ବଢ଼ିଲା ରାଜ୍ୟର ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ସୀମା। 15 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି ନେଇ ନିଷ୍ପତ୍ତି ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024 ଜାନୁଆରୀ 1 ତାରିଖରୁ ପିଛିଲା ଭାବରେ ହେବ ଲାଗୁ। ଏବଂ ଶ୍ରୀମନ୍ଦିରରେ ସୁରୁଖୁରୁରେ ହେବ ଶ୍ରୀଜୀଉଙ୍କ ଦର୍ଶନ। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ହେବ ରାମ୍ପ ଓ ବ୍ୟାରିକେଡ୍ ବ୍ୟବସ୍ଥା। କାର୍ତ୍ତିକ ମାସ ପରେ ହେବ କାମ ଆରମ୍ଭ। ବୟସ୍କ, ମହିଳା, ଦିବ୍ୟାଙ୍ଗ, ଶିଶୁ ସମସ୍ତଙ୍କ ଲାଗି ରହିବ ଭିନ୍ନ ଧାଡ଼ି। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା।